ଆଜି ଗୁଜରାଟରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ କଚ୍ଛରେ ସୋଲାର ପାର୍କର ଶିଳାନ୍ୟାସ କରିଛନ୍ତି ମୋଦି। ଏହାଦ୍ୱାରା 1 କୋଟି ଲୋକଙ୍କୁ ରୋଜଗାର ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେବା ପରେ ଚାଷୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ପାକିସ୍ତାନ ସୀମାରେ ଅବସ୍ଥାପିତ ଶିଖ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଆଲୋଚନା କରିଛନ୍ତି। କଚ୍ଛରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ନୂଆ କୃଷି ଆଇନ ଉପରେ ଅଭିଭାଷଣ ରଖିଛନ୍ତି। ମଞ୍ଚରୁ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ନୂଆ କୃଷି ଆଇନ ବିରୋଧରେ ଭ୍ରମ ସୃଷ୍ଟି କରୁଛନ୍ତି ବିରୋଧୀ। ମୋଦି କହିଛନ୍ତି, ଚାଷୀଙ୍କ ମନରେ ନୂଆ କୃଷି ଆଇନକୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବା ପାଇଁ ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି। ଚାଷୀଙ୍କ ହିତ ପାଇଁ, ସେମାନଙ୍କର ଆୟ ବୃଦ୍ଧି ପାଇଁ ଏହି ନୂଆ କୃଷି ଆଇନ ସହାୟକ ହେବ। ଚାଷୀଙ୍କ ସୁବିଧା ଓ ବିକାଶ ସରକାରଙ୍କ ପ୍ରାଥମିକତା। ଆସନ୍ତା 20 ବର୍ଷ ଭିତରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ। ଏନେଇ ସୂଚନା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ସହ ଏକ ଭିଡିଓ କନଫରେନ୍ସିଂ ବେଳେ ଏଭଳି ବୟାନ ଦେଇଛନ୍ତି ମୁକେଶ ଅମ୍ବାନୀ। ଜିଓ ଏବଂ ଫେସବୁକ୍ ମିଶି ଭାରତ ବଜାର ଅଭିବୃଦ୍ଧିରେ ସହାୟକ ହୋଇପାରନ୍ତି ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ହ୍ୱାଟ୍ସଆପ୍ ଏବଂ ଜିଓରେ କୋଟି କୋଟି ଉପଭୋକ୍ତା ରହିଛନ୍ତି। ଜିଓ ମାର୍ଟ ଜରିଆରେ ରିଟେଲ କ୍ଷେତ୍ରରେ ଅନେକ ରୋଜଗାର ସୃଷ୍ଟି ହୋଇପାରିବ। ଜିଓ ଦେଶର ସମସ୍ତ ସ୍କୁଲକୁ ଯୋଡ଼ିବା ପାଇଁ ପ୍ରୟାସ କରୁଛି। ବଲିଉଡ ଡ୍ରଗ୍ସ ରିଙ୍ଗ ମାମଲାରେ ଅଭିନେତା ଅର୍ଜୁନ ରାମପାଲଙ୍କୁ ଏନ୍ସିବିର ସମନ ଜାରି। ଡିସେମ୍ବର 16 ତାରିଖରେ ପୁଣି ଥରେ ପଚରାଉଚରା ପାଇଁ ଡକାଇଛି ଏନ୍ସିବି। ଏହା ପୂର୍ବରୁ ଅର୍ଜୁନ ରାମପାଲଙ୍କୁ ନଭେମ୍ବର 12 ତାରିଖରେ ପଚରାଉଚରା ପାଇଁ ଡକାଯାଇଥିଲା। ଅର୍ଜୁନ ରାମପାଲଙ୍କ ବାସଭବନରେ ସର୍ଚ୍ଚ ଅପରେସନ ପରେ ପଚରାଉଚରା ପାଇଁ ସମନ କରିଛନ୍ତି ଏନ୍ସିବି। ଆଇସିସି ମହିଳା ବିଶ୍ୱକପ୍ 2021 ପାଇଁ ପ୍ରକାଶ ପାଇଲା ସୂଚୀ। ମୋଟ 31 ମ୍ୟାଚ୍ ସହିତ ଖେଳାଯିବ ସିରିଜ୍। 2022 ମାର୍ଚ୍ଚ 3 ତାରିଖରୁ ଏପ୍ରିଲ 3 ଯାଏଁ ଖେଳାଯିବ ସିରିଜ୍। ଆଇସିସି ମହିଳା ବିଶ୍ୱକପ୍ର ଏହା ହେଉଛି 12ତମ ସଂସ୍କରଣ। ନ୍ୟୁଜିଲାଣ୍ଡର 6ଟି ସହରରେ ଖେଳାଯିବ ମ୍ୟାଚ୍। ମାର୍ଚ୍ଚ 4ରେ କ୍ୱାଲିଫାୟାରରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। 16 ମାର୍ଚ୍ଚରେ ଭାରତୀୟ ମହିଳା ଦଳ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏବର୍ଷ ହେବନି ସଂସଦର ଶୀତ ଅଧିବେଶନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଚଳିତ ବର୍ଷ ଅଧିବେଶନ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ସୂଚନା ଦେଇଛନ୍ତି। ସମସ୍ତ ଦଳର ନେତାଙ୍କ ସହିତ ଆଲୋଚନା ପରେ କୋଭିଡ ମହାମାରୀ ଯୋଗୁଁ ଅଧିବେଶନ ନ ଡାକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଆସନ୍ତାବର୍ଷ ଜାନୁଆରୀରେ ସଂସଦର ବଜେଟ୍ ଅଧିବେଶନ ଡକାଯିବ। ଲୋକସଭା ବାଚସ୍ପତିଙ୍କୁ କଂଗ୍ରେସ ନେତା ଅଧୀର ରଞ୍ଜନ ଦାବି କରିଥିଲେ କି ସଂସଦର ଅଧିବେଶନ ଡକାଯାଉ, ଏହାଦ୍ୱାରା କୃଷକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ, ଆଇନର ସଂଶୋଧନ ଅଣାଯାଇପାରିବ। ଦେଶରେ କରୋନା ଆକ୍ରାନ୍ତ ଚିହ୍ନଟରେ ସବୁଠୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 22,065 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୋଟ ସଂକ୍ରମଣ ମାମଲା 99 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ 354 ଜଣଙ୍କର ମୃତ୍ୟୁ ହେବା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,43,000 ପାର ହୋଇଛି। ଗତ 5 ମାସ ଭିତରେ ସବୁଠୁ କମ୍ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। 24 ଘଣ୍ଟାରେ 34,774 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ଆକ୍ରାନ୍ତଙ୍କଠାରୁ ସୁସ୍ଥ ହାର ବେଶ ଅଧିକ ରହିଛି। ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 94 ଲକ୍ଷ ଟପିଛି। ସୁସ୍ଥ ହାର ରହିଛି 95.12%। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ଲଢ଼ିବ ଆମ୍ ଆଦମୀ ପାର୍ଟି। 2022ରେ ହେବ ନିର୍ବାଚନ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କେଜରିୱାଲ। ଏହି ସମୟରେ କେଜରିୱାଲ ଉତ୍ତରପ୍ରଦେଶର କରୋନା ସ୍ଥିତି ଓ ଅନ୍ୟାନ୍ୟ ସମସ୍ୟା ପ୍ରସଙ୍ଗକୁ ଉଠାଇଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶର ପ୍ରଦୂଷିତ ରାଜନୀତିକୁ ବଦଳାଇବା ପାଇଁ ସମୟ ଆସିଛି। ଦେଶର ବଡ଼ ରାଜ୍ୟକୁ ସମସ୍ତ ସୁବିଧା ମିଳିବା ଉଚିତ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ପ୍ରଥମେ ଆନ୍ଦୋଳନକାରୀ ଚାଷୀ ନୂଆ ନିୟମକୁ ବୁଝିବା ଉଚିତ। ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାର ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିଛି ବ୍ୟକ୍ତି ଓ ରାଜନୈତିକ ଦଳ ରହିଛନ୍ତି ଯେଉଁମାନେ କୃଷକମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। କୃଷକଙ୍କ ବିକାଶ ପାଇଁ ଓ ଉନ୍ନତି ପାଇଁ ସରକାର ଏହି ନୂଆ କୃଷି ଆଇନ ଆଣିଛନ୍ତି। 20 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ସିଙ୍ଘୁ, ଟିକ୍ରି, ଚିଲା ବର୍ଡରରେ ଧାରଣାରେ ବସି ରହିଛନ୍ତି ଚାଷୀ। ନିଜ ଜିଦ୍ରେ ଅଟଳ ଅଛନ୍ତି ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ପ୍ରଦର୍ଶନ ଜାରି ରହିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ଚାଷୀ।
ରାଜସ୍ଥାନ ହରିୟାଣା ସୀମା ଜୟସିଂହପୁର ଖେଡ଼ାରେ ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ସମାନ ଦାବି ଜଣାଇ ଦିଲ୍ଲୀ ୟୁପି ବର୍ଡରରେ ଶହ ଶହ ସଂଖ୍ୟକ ଚାଷୀ ଆନ୍ଦୋଳନରେ ବସିଛନ୍ତି। ଗତକାଲି କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ସାରା ଦେଶରେ ଦିନିକିଆ ଉପବାସ ସହିତ ଅନଶନ କରିଥିଲେ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ସିଙ୍ଘୁ ବର୍ଡରରେ ପହଞ୍ଚିଛନ୍ତି ପୂର୍ବତନ ସେନା ଅଧିକାରୀ। ଚାଷୀଙ୍କ ସହ ଧାରଣା ଦେବା ସହ ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ ଦାବି କରିଛନ୍ତି ପୂର୍ବତନ ସେନା ଅଧିକାରୀ। ଟ୍ୱିଟ୍ କରି ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଅସନ୍ତୁଷ୍ଟ ଛାତ୍ରମାନେ ନାଗରିକ ବିରୋଧୀ, ଚିନ୍ତିତ ନାଗରିକ ସହରୀ ନକ୍ସଲ, ପ୍ରବାସୀ ଶ୍ରମିକ କୋଭିଡ ବାହକ, ବିରୋଧ କରୁଥିବା ଚାଷୀ ହେଉଛନ୍ତି ଖଲିସ୍ତାନୀ, କେବଳ ପୁଞ୍ଜିପତି ହେଉଛନ୍ତି ମୋଦିଙ୍କ ବନ୍ଧୁ। ରାହୁଲଙ୍କ ଟ୍ୱିଟ୍କୁ ସମର୍ଥନ ଜଣାଇଛି ଶିବସେନା। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ରାହୁଲ ଟ୍ୱିଟ୍ ଦେଶରେ ଭାବନା ପ୍ରକାଶ ପାଇଛି। ଯଦି କେହି ମୋଦି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରେ, ତେବେ ତାକୁ ଦେଶଦ୍ରୋହୀ କୁହାଯାଏ। ଭାରତରେ ପହଞ୍ଚିଛନ୍ତି ବ୍ରିଟେନର ବୈଦେଶିକ ସଚିବ ଡୋମିନିକ୍ ରାବା। ଆଜି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ସେ ଭେଟିଛନ୍ତି। ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। 4 ଦିନର ରହଣି ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାବା।